ଟିକାକୁ ମିଳିଛି ସମ୍ମାନ। ଟିକା ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍ର କୃଷ୍ଣା ଇଲା ଓ ତାଙ୍କ ପତ୍ନୀ ସୁଚିତ୍ରା ଇଲାଙ୍କୁ ମିଳିବ ପଦ୍ମଭୂଷଣ। ଭାରତ ବାୟୋଟେକ୍ର ପ୍ରତିଷ୍ଠାତା, ଚେୟାରମ୍ୟାନ୍ ଏବଂ ପରିଚାଳନା ନିର୍ଦ୍ଦେଶକ ହେଉଛନ୍ତି କୃଷ୍ଣା ଇଲା। ପତ୍ନୀ ସୁଚିତ୍ରା ଇଲା ସହିତ ପ୍ରତିଷ୍ଠାତା ଏବଂ ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। 1996 ମସିହାରେ କୃଷ୍ଣା ଇଲା ଓ ସୁଚିତ୍ରା ଇଲା ଭାରତ ବାୟୋଟେକ୍ର ପ୍ରତିଷ୍ଠା କରିଥିଲେ। ଆଜି ଭାରତ ବାୟୋଟେକ୍ ଇନୋଭେଟିଭ୍ ଟିକା ଉତ୍ପାଦନ କ୍ଷେତ୍ରରେ ବିଶ୍ୱର ଏକ ପ୍ରମୁଖ କମ୍ପାନୀ ହୋଇପାରିଛି। କୃଷ୍ଣା ଇଲାଙ୍କୁ ଦେଶର ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ ଭାବରେ ଗଣାଯାଉଛି। 1969ରେ ତାମିଲନାଡୁର ତିରୁତନୀରେ କୃଷ୍ଣା ଇଲାଙ୍କର ଜନ୍ମ। ଏଗ୍ରିକଲଚର ସାଇନ୍ସରେ ସେ ଗ୍ରାଜୁଏସନ୍ କରିଛନ୍ତି। ୟୁନିଭର୍ସିଟି ଅଫ୍ ହୱାଇରୁ ସେ ଏମ୍ଏସ୍ ଡିଗ୍ରୀ ହାସଲ କରିଛନ୍ତି। ପିଏଚ୍ଡି ଡିଗ୍ରୀ ହାସଲ ପରେ ଆମେରିକାର ଏକ ମେଡିକାଲ ୟୁନିଭର୍ସିଟିରେ ସେ କାମ କରିଛନ୍ତି। 1996ରେ ଭାରତ ଫେରି ଭାରତ ବାୟୋଟେକ୍ କମ୍ପାନୀ ପ୍ରତିଷ୍ଠା କରିଥିଲେ। କମ୍ପାନୀରେ ଏବେ ପାଖାପାଖି 1600 କର୍ମଚାରୀ କାର୍ଯ୍ୟ କରୁଛନ୍ତି। ହେପାଟାଇଟିସ୍ ବି ସମେତ 35 ରୋଗ ପାଇଁ କମ୍ପାନୀ ଟିକା ନିର୍ମାଣ କରିସାରିଲାଣି। କେନ୍ଦ୍ର କ୍ୟାବିନେଟ୍ର ଚିକିତ୍ସା ବିଜ୍ଞାନ ପରାମର୍ଶଦାତା କମିଟିର ସଦସ୍ୟ ଅଛନ୍ତି କୃଷ୍ଣା ଇଲା। ଟିକାକୁ ମିଳିଛି ସମ୍ମାନ। ଟିକା ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍ର କୃଷ୍ଣା ଇଲା ଓ ତାଙ୍କ ପତ୍ନୀ ସୁଚିତ୍ରା ଇଲାଙ୍କୁ ମିଳିବ ପଦ୍ମଭୂଷଣ। ଭାରତ ବାୟୋଟେକ୍ର ପ୍ରତିଷ୍ଠାତା, ଚେୟାରମ୍ୟାନ୍ ଏବଂ ପରିଚାଳନା ନିର୍ଦ୍ଦେଶକ ହେଉଛନ୍ତି କୃଷ୍ଣା ଇଲା। ପତ୍ନୀ ସୁଚିତ୍ରା ଇଲା ସହିତ ପ୍ରତିଷ୍ଠାତା ଏବଂ ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ଅଛନ୍ତି। 1996 ମସିହାରେ କୃଷ୍ଣା ଇଲା ଓ ସୁଚିତ୍ରା ଇଲା ଭାରତ ବାୟୋଟେକ୍ର ପ୍ରତିଷ୍ଠା କରିଥିଲେ। ଆଜି ଭାରତ ବାୟୋଟେକ୍ ଇନୋଭେଟିଭ୍ ଟିକା ଉତ୍ପାଦନ କ୍ଷେତ୍ରରେ ବିଶ୍ୱର ଏକ ପ୍ରମୁଖ କମ୍ପାନୀ ହୋଇପାରିଛି। କୃଷ୍ଣା ଇଲାଙ୍କୁ ଦେଶର ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ ଭାବରେ ଗଣାଯାଉଛି। 1969ରେ ତାମିଲନାଡୁର ତିରୁତନୀରେ କୃଷ୍ଣା ଇଲାଙ୍କର ଜନ୍ମ। ଏଗ୍ରିକଲଚର ସାଇନ୍ସରେ ସେ ଗ୍ରାଜୁଏସନ୍ କରିଛନ୍ତି। ୟୁନିଭର୍ସିଟି ଅଫ୍ ହୱାଇରୁ ସେ ଏମ୍ଏସ୍ ଡିଗ୍ରୀ ହାସଲ କରିଛନ୍ତି। ପିଏଚ୍ଡି ଡିଗ୍ରୀ ହାସଲ ପରେ ଆମେରିକାର ଏକ ମେଡିକାଲ ୟୁନିଭର୍ସିଟିରେ ସେ କାମ କରିଛନ୍ତି। 1996ରେ ଭାରତ ଫେରି ଭାରତ ବାୟୋଟେକ୍ କମ୍ପାନୀ ପ୍ରତିଷ୍ଠା କରିଥିଲେ। କମ୍ପାନୀରେ ଏବେ ପାଖାପାଖି 1600 କର୍ମଚାରୀ କାର୍ଯ୍ୟ କରୁଛନ୍ତି। ହେପାଟାଇଟିସ୍ ବି ସମେତ 35 ରୋଗ ପାଇଁ କମ୍ପାନୀ ଟିକା ନିର୍ମାଣ କରିସାରିଲାଣି। କେନ୍ଦ୍ର କ୍ୟାବିନେଟ୍ର ଚିକିତ୍ସା ବିଜ୍ଞାନ ପରାମର୍ଶଦାତା କମିଟିର ସଦସ୍ୟ ଅଛନ୍ତି କୃଷ୍ଣା ଇଲା।